ସାର୍, ଆଉ ଗୋଟେ କଥା ହେଲା, ଆପଣ ଦେଖିଲେ ସେଠି ରାଜ୍ୟ ବିଦ୍ରୋହୀ ଫାଇଲ୍ କଲେ, ଏବେ ସଞ୍ଜୟ ଦାସ ବିସ୍ଫୋରଣ କଲେ, ସିଧାସଳଖ ରୋଷ ଗାଳିଲେ। କ'ଣ ପାଇଁ ବିଜେଡ଼ିରେ ଏବେ ଧୀରେ ଧୀରେ ଏଭଳି ହେଉଛି? ବରିଷ୍ଠଙ୍କୁ ଅବହେଳା ନା କ'ଣ?
ସେଇଟା ମୁଁ ଭାବୁଛି ବିଜେଡ଼ିରେ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିଲେ ସେମାନେ ଠିକ୍ କହିବେ। ମୁଁ ଯେହେତୁ ବାହାରେ ଅଛି, ମୁଁ ବାହାରୁ ଗୋଟେ ମତ ଦେବାଟା ଅନୁଚିତ ହେବ।
କିନ୍ତୁ ଆପଣ ଦୀର୍ଘ ଦିନ ଧରି ବିଜେଡ଼ି ସହିତ ଜଡ଼ିତ ଥିଲେ,
ମୁଁ ଥିଲି ସେଇଟା ଅତୀତରେ ତ ଏଠି ଆକବର ବି ଥିଲେ, ବାବର ବି ଥିଲେ, ନେହେରୁ ବି ଥିଲେ, କିନ୍ତୁ ଆଜି ଆଉ ନେହେରୁଙ୍କୁ ଆମେ ଯେଉଁମାନେ ଦୋଷ ଦେଉଛନ୍ତି ଆମେ ତାଙ୍କ ଉପରେ ହସୁଛେ କି ନାହିଁ?
ସାର୍ ଏବେ ଅଛନ୍ତି?
ସେମିତି ମୁଁ ଅତୀତରେ ଥିଲି, ମୁଁ ତ ଏବେ ସୁସ୍ଥ ସବଳ ଏବଂ ବାହାରେ ଖୁସିରେ ଅଛି। ସେଥିପାଇଁ
କିନ୍ତୁ ଆପଣ ତ ପୁରାପୁରି ଏବେ ବିଜେଡ଼ି ତ ଛାଡ଼ି ନାହାନ୍ତି।
ସାର୍, ଆପଣ କ'ଣ ରାଜନୀତିରୁ ଦୂରେଇ ଗଲେ କି?
ପୁରାପୁରି କ'ଣ, ପୁରାପୁରି ମାନେ ମୋ ମେମ୍ବରସିପ୍ କଟିଲା, ମୋ ମେମ୍ବରସିପ୍ ସରିଲା, ମୁଁ ରିନ୍ୟୁ କରିନି, ମୁଁ ଏଇଲେ କୌଣସି ଦଳରେ ନାହିଁ। ମୁଁ ତ ଏଇଟା ଖୋଲାଖୋଲି କହିଛି, ମୁଁ ନିର୍ଦ୍ଦଳୀୟ।
ସାର୍, ରାଜନୀତିରୁ ଆପଣ ସନ୍ନ୍ୟାସ ନେଇଗଲେ କି?
ନା, ସନ୍ନ୍ୟାସ ନେବାର ପ୍ରଶ୍ନ ଉଠୁନି। ମୁଁ ରାଜନୀତିକୁ ଛାଡ଼ିବାକୁ ଚାହିଁଲେ ବି ରାଜନୀତି କ'ଣ ଛାଡ଼ିବ? ମୁଣ୍ଡଟା ଅଛି ପରା, ସବୁବେଳେ ଚିନ୍ତାଟା ସିଆଡ଼େ ଯାଉଛି। ଆପଣ ଜର୍ଣ୍ଣାଲିଜିମ୍ ଛାଡ଼ିପାରିବେ?
2024ରେ ସାର୍,
ଛାଡ଼ିପାରିବେ?
2024ରେ ସାର୍ କ'ଣ
ଆପଣ ଛାଡ଼ିପାରିବେ କି?
ନା 2024ରେ ଆପଣ ଲଢ଼ିବେ ନାହିଁ?
ଆଉ 2024 କିଏ ଦେଖିଛି ଆଜ୍ଞା? ମୁଁ ତ ଏଇ ଘଣ୍ଟା ପରେ କ'ଣ ହେବ, ଆପଣମାନେ ଏଠୁ ସରବତ ପିଇକିରି ଗଲା ପରେ କ'ଣ ହେବ ମୁଁ କହିପାରିବିନି। ଆଉ 2000
ଆପଣ ଲଢ଼ିବେ ସାର୍ 2024ରେ?
ନା, ଯଦି ଆପଣ ଯଦି ଠିକ୍ଠାକ୍ ସବୁ ଥିବେ 2024ରେ ଲଢ଼ିବେ
ଭବିଷ୍ୟତକୁ ମୁଁ ଜାଣିନି।
ନା ସାର୍, ଆପଣ ମନସ୍ଥ କରିଛନ୍ତି କି?
ନା ପୁରା ରାଜନୀତିରୁ ଦୂରେଇ ଯିବେ ନା ରହିବେ ସାର୍ ସକ୍ରିୟ?
ତଥାପି।
ଯଦି ସବୁ ଆପଣଙ୍କୁ ଖୋଲାଖୋଲି କହିଦେବି ତାହେଲେ ଆପଣ ଆଉ ମୋତେ ପଚାରିବେ ଆସିକିରି? ଆଉ ଆସିବେନି। ଆପଣ ଜାଣିଗଲେ ସବୁ କଥା। ସେ ଜାଣିଗଲା ପରେ ଆଉ ଯେତେବେଳେ ପଚାରିବେନି। ସେଥିପାଇଁ କି ସବୁ କଥାଟା ସବୁବେଳେ କୁହାଯାଏ ନାହିଁ, କିଛି କଥା ଗୋପନ ରଖାଯାଏ ଯେଉଁଟା ପରବର୍ତ୍ତୀ ସମୟରେ କୁହାଯିବ।
କିନ୍ତୁ ସାର୍, ଆପଣଙ୍କୁ କିଛି ବୁଝା ପଡ଼ୁନି, ବିଜେଡ଼ିରେ ଏବେ କାହିଁକି ଟ୍ରେଣ୍ଡ ଦେଖାଯାଉଛି, ଜଣ ପରେ ଜଣେ ବରିଷ୍ଠ ନେତା ବର୍ତ୍ତମାନ ମୁହଁ ଖୋଲୁଛନ୍ତି, ଆପଣ ରୋଷ ଉଗାଳୁଛନ୍ତି।
ସେଇଟା ଆଜ୍ଞା ଆପଣ ବିଜେଡ଼ି ବାଲାଙ୍କୁ ପଚାରିବା ଉଚିତ ହେବ, ମୁଁ କେମିତି କହିବି?
ସାର୍, ପ୍ରକୃତରେ
ମୁଁ ଗୋଟେ ଆପଣଙ୍କ ଭଳିଆ, ମୁଁ ଏଇଲେ ସାମ୍ବାଦିକ, ମୁଁ ଖବରଦାତା, ମୁଁ ଏଡ଼ିଟୋରିଆଲ ଲେଖୁଛି। ମୋତେ ଆପଣ ଏଡ଼ିଟୋରିଆଲ ବିଷୟରେ କିଛି କହିବେ, ମୁଁ ସେଇଟାକୁ
କିନ୍ତୁ ସାର୍, ଆପଣ ବା ଅନ୍ୟତମ, ଆପଣ ଖବର
ସାର୍
24ରେ ସାର୍, 24ରେ ମଇଦାନକୁ ଆପଣ
ଆପଣମାନେ ଏତେ ଯଦି ଚାଲାକି କରିବେ, ମୁଁ ଆଜ୍ଞା ବଡ଼ ମୋର ନିର୍ଦ୍ଦୋଷୀ, ମୋର କିଛି ଦୋଷ ନାହିଁ, ଆଉ ମୁଁ ନିରୀହ,
ସାର୍ ଲାଷ୍ଟ କମେଣ୍ଟ 2024 ସାର୍, 2024ରେ ଆପଣ ନିର୍ବାଚନ ମଇଦାନକୁ ଆସିବେ ତ?
ଆପଣ ତ ସେଇଥିପାଇଁ ସାର୍ ଆପଣ ସେଇଥିପାଇଁ ତ ଦୂରେଇ ରହିଲେ 2019 ନିର୍ବାଚନରୁ।
ମୁଁ ନିରୀହ ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ନିରୀହ ଆଉ ନିର୍ଦ୍ଦୋଷୀ।
ସାର୍, ଆମେ ଶୁଣୁଛୁ ଯେ ବିଜେଡ଼ି ଆପଣଙ୍କୁ ଢେଙ୍କାନାଳ ଟିକେଟ୍ ଦେବ, କାରଣ ସେଠି ଗୋଟେ ଆଉ ଅନ୍ୟ ଦଳର ଗୋଟେ ହେଭିୱେଟ୍ ନେତା ବି ମଇଦାନକୁ ଓହ୍ଲେଇବେ ବୋଲି ଚର୍ଚ୍ଚା ହେଉଛି। ସେ ବାରମ୍ବାର ସେଠି ଗସ୍ତ କଲେଣି ଢେଙ୍କାନାଳ, ଅନୁଗୁଳ, ତେଣୁ ଆପଣ ସେଠି ଟକ୍କର ଦେବେ।
ଧର୍ମେନ୍ଦ୍ର ପ୍ରଧାନ। କ'ଣ ସାର୍, ବୁଝି ହେଲାନି କିଛି।
ନମସ୍କାର।
ଆପଣ ସାର୍ ଢେଙ୍କାନାଳକୁ ଏତେ ଭଲ ପାଆନ୍ତି, ଆପଣ ଢେଙ୍କାନାଳ ପ୍ରସଙ୍ଗରେ ଚୁପ୍ ରହିଲେ?
ମୁଁ ଚୁପ୍ ରହିଲି, ମୁଁ ଆପଣଙ୍କୁ ଦେଖେଇଲି। ନମସ୍କାର।